ଆମ ମସ୍ତିଷ୍କରେ ଲକ୍ଷ ଲକ୍ଷ କାନାବିନଏଡ୍ ରିସେପ୍ଟର ଅଛନ୍ତି, ଆଉ ଶରୀର ଏଣ୍ଡୋ କାନାବିନଏଡ୍ ଉତ୍ପାଦନ କରିବା କଥା, ଯାହାଦ୍ୱାରା ଆପଣ ନିଜ ଭିତରେ ଏପରି ଏକ ରସାୟନ ସୃଷ୍ଟି କରିପାରନ୍ତି ଯାହା ଆପଣଙ୍କୁ ସବୁବେଳେ ଆନନ୍ଦିତ ରଖେ। କିନ୍ତୁ ଏହାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେତେବେଳେ ଏହା ବାହାରୁ ଆସେ, ହୁଏତ ଏହା ଆପଣଙ୍କୁ କ୍ଷଣସ୍ଥାୟୀ ଆନନ୍ଦ ଦିଏ, କିନ୍ତୁ ଏହା ଆପଣଙ୍କୁ ଅଚେତନ କରିଦିଏ। ଯେତେବେଳେ ଏହା ଭିତରୁ ଆସେ, ଏହା ଆପଣଙ୍କୁ ଆନନ୍ଦ ଦିଏ ଏବଂ ସଚେତନ କରିଥାଏ, ଯାହା ଗୁରୁତ୍ୱପୂର୍ଣ୍ଣ। ଏହା କୌଣସି ପ୍ରକାର ଅତିମାନବ ହେବାକୁ ଚେଷ୍ଟା କରିବା ବିଷୟରେ ନୁହେଁ। ଏହା ବୁଝିବା କଥା, ମଣିଷ ହେବା ହିଁ ଅତି ଅଦ୍ଭୁତ।
This is about realizing being human itself is super.
ଥରେ ଆପଣ ନିଜ ସ୍ୱଭାବରୁ ଆନନ୍ଦିତ ହୋଇଗଲେ, ସବୁବେଳେ ଦେଖିବେ ଜୀବନ ଅତି ଅଦ୍ଭୁତ। ଆମ ଜୀବନର କିଛି ପରିସ୍ଥିତି ଭଲ ଯାଏ, କିଛି ଭଲ ଯାଏ ନାହିଁ, କିଛି କଥା ନାହିଁ। କିନ୍ତୁ ଏଇ ଗୋଟିଏ ଜୀବନ ସବୁବେଳେ ଆମ ହିସାବରେ ଚାଲିବା ଉଚିତ।